Good morning Odisha. ଆଜି ସେପ୍ଟେମ୍ବର 22 ତାରିଖ, ରବିବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ଭରତପୁର ଥାନା ଘଟଣାରେ ମୁହଁ ଖୋଲିଲେ ଉପମୁଖ୍ୟମନ୍ତ୍ରୀ। ଭରତପୁର ଥାନାରେ ଘଟିଥିବା ଚର୍ଚ୍ଚିତ ଘଟଣାକୁ ନେଇ ରାଜନୀତି କରାନଯାଉ, ସରକାର ଉଚିତ ପଦକ୍ଷେପ ନେଉଛନ୍ତି, ବିରୋଧୀ ତାକୁ ରାଜନୀତିର ରୂପ ନ ଦିଅନ୍ତୁ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ। ସେନା ଅଧିକାରୀ ଓ ତାଙ୍କ ବାନ୍ଧବୀଙ୍କୁ ଭରତପୁର ଥାନାରେ ଦୁର୍ବ୍ୟବହାର ପ୍ରଦର୍ଶନ ଓ ମାଡ଼ ମରାଯିବା ଭଳି ଅଭିଯୋଗ ହୋଇଛି, ଯାହାକୁ ନେଇ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି। ନବୀନଙ୍କ ସମାଲୋଚନାର ଜବାବ ରଖିଛନ୍ତି ଡେପୁଟି ସିଏମ୍ କେଭି ସିଂଦେଓ। ସେ କେଭି କହିଛନ୍ତି, ଗତ 24 ବର୍ଷ ଭିତରେ ଅନେକ ସଙ୍ଗୀନ ଅପରାଧ ହୋଇଛି। ସେଥିମଧ୍ୟରୁ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ମାମଲାରେ ପୂର୍ବ ସରକାର କ'ଣ କରିଛନ୍ତି ବୋଲି କେଭି ପ୍ରଶ୍ନ କରିଛନ୍ତି। ସେହିପରି ନବ ଦାସ ହତ୍ୟା ମାମଲାର ତଦନ୍ତ ରିପୋର୍ଟ କୁଆଡ଼େ ଗଲା ବୋଲି କେଭି ସିଂଦେଓ ପ୍ରଶ୍ନ କରିଛନ୍ତି। ନମ୍ବର 2, ଦିଲ୍ଲୀର ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ଆତିଶୀ ମାର୍ଲେନା। ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଛନ୍ତି ଆମ୍ ଆଦମୀ ପାର୍ଟି ନେତା ଆତିଶୀ ମାର୍ଲେନା। ଶନିବାର ରାଜନିବାସଠାରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଦିଲ୍ଲୀ ଲେଫ୍ଟନାଣ୍ଟ ରାଜ୍ୟପାଳ ବିନୟ କୁମାର ସକ୍ସେନା ଆତିଶୀଙ୍କୁ ଶପଥ ଗ୍ରହଣ କରାଇଥିଲେ। ଆତିଶୀ ଦିଲ୍ଲୀର ତୃତୀୟ ତଥା କନିଷ୍ଠ ମହିଳା ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ତାଙ୍କ ସହ ଆପ୍ ବିଧାୟକ ଗୋପାଳ ରାୟ, ସୌରଭ ଭରଦ୍ୱାଜ, କୈଳାସ ଗେହଲଟ, ଇମ୍ରାନ ହୁସେନ ଏବଂ ମୁକେଶ ଅହଲାଟ ମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଛନ୍ତି। ସୁଲତାନପୁର ମଜାର ବିଧାୟକ ମୁକେଶ ଅହଲୱାଟ ପ୍ରଥମ ଥର ପାଇଁ ଦିଲ୍ଲୀ ସରକାରରେ ମନ୍ତ୍ରୀ ହୋଇଛନ୍ତି, ଯେଉଁଠାରେ ଗୋପାଳ ରାୟ, ସୌରଭ ଭରଦ୍ୱାଜ, କୈଳାସ ଗେହଲଟ, ଇମ୍ରାନ ହୁସେନ ମଧ୍ୟ ଅରବିନ୍ଦ କେଜରିୱାଲ ସରକାରରେ କ୍ୟାବିନେଟ୍ ମନ୍ତ୍ରୀ ଥିଲେ। ନମ୍ବର 3, ପୁଣି ଇତିହାସ ରଚିଲେ ରୋନାଲ୍ଡୋ, 1 ବିଲିୟନ ପହଞ୍ଚିଲା ଫଲୋଅର୍ସଙ୍କ ସଂଖ୍ୟା। ଖ୍ୟାତନାମା ଫୁଟବଲ କ୍ରିଷ୍ଟିଆନୋ ରୋନାଲ୍ଡୋ ଖେଳ ଦୁନିଆରେ ଯେତେ ପ୍ରସିଦ୍ଧ, ସୋସିଆଲ ମିଡ଼ିଆରେ ମଧ୍ୟ ସେତେ ଚର୍ଚ୍ଚିତ। ପର୍ତ୍ତୁଗାଲର ଏହି ଷ୍ଟାର ଫୁଟବଲ ଏବେ ନୂଆ ଇତିହାସ ରଚିଛନ୍ତି। ସୋସିଆଲ ମିଡ଼ିଆରେ ରୋନାଲ୍ଡୋଙ୍କର 1 ବିଲିୟନ ଫଲୋଅର୍ସ ହୋଇଯାଇଛି। ଏହି କ୍ଷେତ୍ରରେ 1 ବିଲିୟନ ଫଲୋଅର୍ସ ହାସଲ କରିଥିବା ପ୍ରଥମ ବ୍ୟକ୍ତି ହେବାର ରେକର୍ଡ ହାସଲ କରିଛନ୍ତି ରୋନାଲ୍ଡୋ। ତାଙ୍କର ଇନଷ୍ଟାଗ୍ରାମ, ଫେସବୁକ୍ ଏବଂ ୟୁଟ୍ୟୁବ୍ ସମେତ ଅନ୍ୟ ପ୍ଲାଟଫର୍ମରେ 1 ବିଲିୟନରୁ ଅଧିକ ଫଲୋଅର୍ସ ହୋଇସାରିଛନ୍ତି। ଇନଷ୍ଟାଗ୍ରାମରେ ଅଧିକ ଫଲୋ କରାଯାଉଥିବା ବ୍ୟକ୍ତି ବା ଖେଳାଳି ହେଉଛନ୍ତି କ୍ରିଷ୍ଟିଆନୋ ରୋନାଲ୍ଡୋ। ସେ ନିକଟରେ ନିଜ ୟୁଟ୍ୟୁବ୍ ଚ୍ୟାନେଲ୍ ୟୁଆର୍ କ୍ରିଷ୍ଟିଆନୋ ଆରମ୍ଭ କରିଥିଲେ। ଏହି ଚ୍ୟାନେଲ୍ ସପ୍ତାହ ଭିତରେ 50 ମିଲିୟନ ସବସ୍କ୍ରାଇବର କରିଥିଲା ଏବଂ 1 ମିଲିୟନ ସବସ୍କ୍ରାଇବର ହେବା ପାଇଁ ମାତ୍ର 90 ମିନିଟର ସମୟ ଲାଗିଥିଲା। ନମ୍ବର 4, ସର୍ବୋଚ୍ଚ ଜଳସ୍ତର ଛୁଇଁଲା ହୀରାକୁଦ ଜଳଭଣ୍ଡାର। ପୁରିଲା ହୀରାକୁଦ ଜଳଭଣ୍ଡାର। ଜଳଭଣ୍ଡାର କ୍ଷମତା 630 ଫୁଟ ଥିବାବେଳେ ଏବେ ଜଳସ୍ତର 630 ଫୁଟ ରହିଛି। ଏହାସହ ହୀରାକୁଦ ଜଳଭଣ୍ଡାର ଜଳସ୍ତର ଶୀର୍ଷ ସ୍ତର ଛୁଇଁଛି। ଏବେ ହୀରାକୁଦ ଜଳଭଣ୍ଡାରର ସବୁ ଗେଟ୍ ବନ୍ଦ ରହିଛି। ହୀରାକୁଦ ଜଳଭଣ୍ଡାରକୁ 56,392 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ 37,334 କ୍ୟୁସେକ୍ ବନ୍ୟା ଜଳ ନିଷ୍କାସିତ ହେଉଛି। ସେଥିରୁ ପାୱାର ଚ୍ୟାନେଲ ଦେଇ 32,675 କ୍ୟୁସେକ୍ ଜଳ ମହାନଦୀରେ ଛଡ଼ାଯାଉଛି। ଶିଳ୍ପାନୁଷ୍ଠାନଗୁଡ଼ିକ 273 କ୍ୟୁସେକ୍ ଜଳ ଟାଣୁଛନ୍ତି। ସେହିପରି ଜଳସେଚନ ପାଇଁ ବିଭିନ୍ନ କେନାଲ ଦେଇ 4386 କ୍ୟୁସେକ୍ ଜଳ ଛଡ଼ାଯାଉଛି। ନମ୍ବର 5, ରତ୍ନଭଣ୍ଡାରର ପ୍ରଥମ ଦିନର ସର୍ବେକ୍ଷଣ କାର୍ଯ୍ୟ ଶେଷ। 4 ଘଣ୍ଟା ଧରି ଚାଲିଲା ଜିପିଆର୍ ସର୍ଭେ। ଶ୍ରୀମନ୍ଦିର ରତ୍ନଭଣ୍ଡାରର 3 ଦିନିଆ ସର୍ବେକ୍ଷଣ ଆରମ୍ଭ ହୋଇଥିବା ବେଳେ ପ୍ରଥମ ଦିନର ସର୍ବେକ୍ଷଣ କାର୍ଯ୍ୟ ଶେଷ ହୋଇଛି। ପ୍ରଥମ ଦିନର ଭିତରେ ରତ୍ନଭଣ୍ଡାରର ଜିପିଆର୍ ସର୍ଭେ କରାଯାଇଥିଲା। ତେବେ ଏଏସ୍ଆଇର ତତ୍ତ୍ୱାବଧାନରେ ଏହି ଜିପିଆର୍ ସର୍ଭେ କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ହାଇଦ୍ରାବାଦର ଏନ୍ଜିଆର୍ଆଇର ବୈଜ୍ଞାନିକ ଆନନ୍ଦ ପାଣ୍ଡେଙ୍କ ନେତୃତ୍ୱରେ ଏହି ଜିପିଆର୍ ସର୍ଭେ କରାଯାଉଛି। ତିନୋଟି ମେସିନ୍ ସାହାଯ୍ୟରେ ଏହି ସର୍ବେକ୍ଷଣ କରାଯାଇଥିଲା। ତେବେ ଆସନ୍ତା 23 ତାରିଖ ପର୍ଯ୍ୟନ୍ତ ଏହି ଜିପିଆର୍ ସର୍ଭେ କରାଯିବା ପରେ ମିଳିଥିବା ତଥ୍ୟକୁ ଅନୁଶୀଳନ କରାଯାଇ ସରକାରଙ୍କୁ ରିପୋର୍ଟ ଦିଆଯିବ। ତେବେ ପ୍ରଥମ ଦିନରେ ଜିପିଆର୍ ସର୍ଭେ କାର୍ଯ୍ୟ ଶେଷ ହୋଇଛି। ସର୍ଭେ କାର୍ଯ୍ୟ ଶେଷ ହେବା ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି, ଆସନ୍ତା 3 ଦିନ ଧରି ଜିପିଆର୍ ସର୍ଭେ କାର୍ଯ୍ୟ ଶେଷ ହେବା ପରେ ମିଳିଥିବା ତଥ୍ୟକୁ ଅନୁଶୀଳନ କରାଯିବ। ଏହାପରେ ଏହି ରିପୋର୍ଟକୁ ରାଜ୍ୟ ସରକାରଙ୍କୁ ପ୍ରଦାନ କରାଯିବ। ଜିପିଆର୍ ସର୍ଭେ ସର୍ବେକ୍ଷଣ ଶେଷ ହୋଇନଥିବାରୁ ରତ୍ନଭଣ୍ଡାର ଭିତରେ ସୁଡ଼ଙ୍ଗ ଓ ଗୁପ୍ତ କୋଠରୀ ଥିବା ଏବେଠାରୁ କିଛି କହିହେବ ନାହିଁ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ନମ୍ବର 6, ଭରତପୁର ଘଟଣାକୁ ନେଇ ବଢ଼ିଲା ହଲଚଲ, ଏନ୍ସିଡବ୍ଲ୍ୟୁକୁ ରିପୋର୍ଟ ଦେଲା କ୍ରାଇମବ୍ରାଞ୍ଚ। ଭରତପୁର ଘଟଣା ଏବେ ସାରା ଦେଶରେ ଡିବି ଡିବି ହୋଇ ବାଜୁଛି। ଭରତପୁର ଥାନାରେ ମେଜର ଗୁରୁବଂଶ ସିଂ ଓ ତାଙ୍କ ବାନ୍ଧବୀଙ୍କୁ ପୁଲିସର ନିର୍ଯାତନା ଘଟଣା ହଲଚଲ ସୃଷ୍ଟି କରିଛି।
ଏହି ସଙ୍ଗୀନ ଘଟଣାକୁ ଗମ୍ଭୀରତାର ସହ ନେଇ ଜାତୀୟ ମହିଳା କମିଶନ ନିଜ ଆଡ଼ୁ ମାମଲା ରୁଜୁ କରିଥିଲେ। ପୋଲିସ ଡିଜିଙ୍କୁ ଚିଠି ଲେଖି କାର୍ଯ୍ୟାନୁଷ୍ଠାନ ରିପୋର୍ଟ ମାଗିଥିଲେ। କ୍ରାଇମବ୍ରାଞ୍ଚକୁ ତଦନ୍ତ ରିପୋର୍ଟ ବି ମାଗିଥିଲେ। କ୍ରାଇମବ୍ରାଞ୍ଚ ଆଜି ଜାତୀୟ ମହିଳା କମିଶନ ରିପୋର୍ଟ ହସ୍ତାନ୍ତର କରିଛି। ତେବେ ରିପୋର୍ଟରେ କ'ଣ ରହିଛି ତାହା ସ୍ପଷ୍ଟ ହୋଇନାହିଁ। Crime branch team army major Gurubansh ଓ ତାଙ୍କ ବାନ୍ଧବୀ ଅଙ୍କିତା ପ୍ରଧାନଙ୍କ ବୟାନ ରେକର୍ଡ କରିଛି। ନିଲମ୍ବିତ ଥାନା ଅଧିକାରୀ ଦୀନକୃଷ୍ଣ ମିଶ୍ର ଓ ଅନ୍ୟ ପୋଲିସ କର୍ମଚାରୀଙ୍କୁ ଘନ ଘନ ଜେରା ଚାଲିଛି। ସେପଟେ ନିଲମ୍ବିତ କର୍ମଚାରୀଙ୍କ ପରିବାର ବି ନ୍ୟାୟ ଦାବି କରିଛନ୍ତି। ନମ୍ବର 7, ଏୟାର ମାର୍ଶଲ ଅମରପ୍ରୀତ ସିଂ ହେବେ ଭାରତୀୟ ବାୟୁସେନାର ମୁଖ୍ୟ। ଏୟାର ମାର୍ଶଲ ଅମରପ୍ରୀତ ସିଂ ଭାରତୀୟ ବାୟୁସେନାର ପ୍ରମୁଖ ହେବେ। ଏବେ ସେ ଭାରତୀୟ ବାୟୁସେନା ଉପ ମୁଖ୍ୟ ଭାବେ କାର୍ଯ୍ୟ କରୁଛନ୍ତି। ସେପ୍ଟେମ୍ବର 30 ତାରିଖରେ ସେ ମୁଖ୍ୟ ଭାବେ ପଦଭାର ଗ୍ରହଣ କରିବେ। ସେ ବାୟୁସେନାର ଏବେ ପ୍ରମୁଖ ଥିବା ମାର୍ଶାଲ ବିବେକ ରାମ ଚୌଧୁରୀଙ୍କ ଠାରୁ ପଦଭାର ସମ୍ଭାଳିବେ। ରକ୍ଷା ମନ୍ତ୍ରାଳୟ ତରଫରୁ କୁହାଯାଇଛି କି ସରକାର ବର୍ତ୍ତମାନ ବାୟୁସେନାର ଉପ ପ୍ରମୁଖ ଭାବେ କାର୍ଯ୍ୟ କରୁଥିବା ଅମରପ୍ରୀତ ସିଂଙ୍କୁ ବାୟୁସେନାର ମୁଖ୍ୟ ଭାବେ ନିଯୁକ୍ତ କରାଯାଇଛି। ଏୟାର ମାର୍ଶାଲ ଅମରପ୍ରୀତଙ୍କ ନାମରେ ଅନେକ ରେକର୍ଡ ରହିଛି। ସେ 1964 ମସିହା ଅକ୍ଟୋବର 27 ତାରିଖରେ ଜନ୍ମ ହୋଇଥିଲେ। 2023 ମସିହା ଫେବୃଆରୀ 1ରୁ ସେ ଭାରତୀୟ ବାୟୁସେନାରେ ଉପ ମୁଖ୍ୟ ଭାବେ କାର୍ଯ୍ୟ କରୁଛନ୍ତି। ତାଙ୍କ ପାଖରେ 5 ଘଣ୍ଟାରୁ ଅଧିକ ସମୟ ଉଡ଼ାଣ ଭରିଥିବାର ଅଭିଜ୍ଞତା ରହିଛି। ନମ୍ବର 8, ଘନଉଛି ତିରୁପତି ଲଡ଼ୁ ବିବାଦ। ଅପମିଶ୍ରଣ ଘଟଣାରେ ସିବିଆଇ ତଦନ୍ତ ଦାବି କଲେ କେନ୍ଦ୍ରମନ୍ତ୍ରୀ। ତିରୁପତି ମନ୍ଦିରରେ ପ୍ରସାଦ ରୂପେ ଦିଆଯାଉଥିବା ଲଡ଼ୁରେ ପଶୁ ଚର୍ବି, ମାଛ ତେଲ ମିଶିଥିବା ନେଇ ରିପୋର୍ଟ ଆସିବା ପରେ ବିବାଦ ବଢ଼ିବାରେ ଲାଗିଛି। ଘଟଣାକୁ ନେଇ ହିନ୍ଦୁ ଧର୍ମାବଲମ୍ବୀ ମଧ୍ୟରେ ଅସନ୍ତୋଷ ବଢ଼ୁଥିବା ବେଳେ ଏହାକୁ ନେଇ ସ୍ପଷ୍ଟୀକରଣ ରଖିଛି ତିରୁପତି ମନ୍ଦିର ଟ୍ରଷ୍ଟ। ତିରୁମାଳା ତିରୁପତି ଦେବସ୍ଥାନ କହିଛି, ଲଡ଼ୁର ପବିତ୍ରତା ପୁନଃ ସୁନିଶ୍ଚିତ କରାଯାଇଛି। ମନ୍ଦିର ଟ୍ରଷ୍ଟ ସାମୟିକ ପାଇଁ ଗାଈ ଘିଅରେ ପ୍ରସାଦ ପ୍ରସ୍ତୁତ କରାଯାଉଛି। ଅପମିଶ୍ରଣ ଅଭିଯୋଗ ପରେ ପ୍ରଥମ ଥର ପାଇଁ ଘିଅର ମାନ ପରୀକ୍ଷା ପାଇଁ ପଠାଯାଇଛି। ସେପଟେ ଘଟଣାକୁ ନେଇ ସିବିଆଇ ତଦନ୍ତ ଦାବି କରିଛନ୍ତି ବିଜେପି ନେତ୍ରୀ ତଥା କେନ୍ଦ୍ର ମନ୍ତ୍ରୀ ଶୋଭା କରନ୍ଦଲାଜେ। ଗତ 4 ବର୍ଷ ଭିତରେ ତିରୁପତି ଲଡ଼ୁ ପାଇଁ ଘିଅ ଯୋଗାଉଥିବା ସଂସ୍ଥାଙ୍କ ତଦନ୍ତ ଦାବି କରିଛନ୍ତି କେନ୍ଦ୍ରମନ୍ତ୍ରୀ। ନମ୍ବର 9, ରାଜନୈତିକ ଅସ୍ଥିରତା ଭିତରେ ଶ୍ରୀଲଙ୍କା ବାଛୁଛି ନୂଆ ରାଷ୍ଟ୍ରପତି। ଶ୍ରୀଲଙ୍କାରେ ରାଷ୍ଟ୍ରପତି ପଦ ପାଇଁ ମତଦାନ ଶନିବାର ଅନୁଷ୍ଠିତ ହୋଇଛି। ଶ୍ରୀଲଙ୍କାର ରାଷ୍ଟ୍ରପତି ନିର୍ବାଚନ ଉପରେ ଭାରତ ସମେତ ବିଶ୍ୱର ନଜର ରହିଛି। 2022ରେ 39 ଜଣ ପ୍ରାର୍ଥୀ ଅର୍ଥନୈତିକ ସଙ୍କଟର ସମ୍ମୁଖୀନ ହୋଇଥିବା ଦେଶର ରାଷ୍ଟ୍ରପତି ପଦ ପାଇଁ ଲଢ଼ୁଛନ୍ତି। ମୁଖ୍ୟ ପ୍ରତିଯୋଗିତା ହେଉଛି ରାଷ୍ଟ୍ରପତି ରାନିଲ ୱିକ୍ରେମସିଂହ, ଅନୁରା କୁମାର ଡିସାନାୟକେ ଏବଂ ସାଜିଥ ପ୍ରେମଦାସଙ୍କ ମଧ୍ୟରେ। ୱିକ୍ରେମସିଂହ ଏବଂ ପ୍ରେମଦାସ ସ୍ୱାଧୀନ ପ୍ରାର୍ଥୀ ଭାବେ ଭାରତ ସମର୍ଥକ ନେତା ଅଟନ୍ତି। ଏଥିସହିତ ଦିସାନାୟକ ଚାଇନା ସମର୍ଥକ ଅଟନ୍ତି। ଦୁର୍ନୀତି ବିରୁଦ୍ଧରେ ଯୁଦ୍ଧର ପ୍ରତିଶ୍ରୁତି ଦେଇ ସେ ଯୁବକମାନଙ୍କ ମଧ୍ୟରେ ବେଶ ଲୋକପ୍ରିୟ ହୋଇପାରିଛନ୍ତି। ଅର୍ଥନୈତିକ ସଙ୍କଟରୁ ଦେଶକୁ ଉଦ୍ଧାର କରିବା ପାଇଁ ନିଆଯାଇଥିବା ପଦକ୍ଷେପ ଆଧାରରେ ୱିକ୍ରେମସିଂହ ଜିତିବାକୁ ଆଶା ରଖିଛନ୍ତି। ଏଥିସହିତ ପ୍ରେମଦାସ ତାମିଲ ସହ ଜଡ଼ିତ ପ୍ରସଙ୍ଗ ଉଠାଉଛନ୍ତି। ଚଳିତ ବର୍ଷର ରାଷ୍ଟ୍ରପତି ନିର୍ବାଚନରେ ରେକର୍ଡ 39 ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା କରିଛନ୍ତି। ତିନି ସଂଖ୍ୟାଲଘୁ ତାମିଲ ଏବଂ ଜଣେ ବୌଦ୍ଧ ଭିକ୍ଷୁଙ୍କ ନାମ ପ୍ରାର୍ଥୀ ତାଲିକାରେ ଅନ୍ତର୍ଭୁକ୍ତ ହୋଇଛି। ନମ୍ବର 10, ଲେବାନନ ପେଜର ବିସ୍ଫୋରଣରେ ସାମ୍ନାକୁ ଆସିଲା କେରଳ ଲିଙ୍କ। ଲେବାନନରେ ହୋଇଥିବା ପେଜର ହାମଲାରେ 20 ଜଣ ପ୍ରାଣ ହରାଇଛନ୍ତି। ଏହି ମାମଲାରେ ପ୍ରାୟ 500ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଏଥିରେ ବିଶେଷ ଭାବେ କ୍ଷତିଗ୍ରସ୍ତ ହୋଇଛି ହିଜବୁଲ୍ଲା ଆତଙ୍କୀ ସଂଗଠନ। ଏଭଳି ନରସଂହାରକୁ ବିଶ୍ୱର ଅଧିକାଂଶ ଦେଶ ନିନ୍ଦା କରିଛନ୍ତି। ଅନ୍ୟପଟେ ଏହା ବି ଚର୍ଚ୍ଚା ହେଉଛି, ଏହି ପେଜର ଡିଭାଇସ୍ କେଉଁ କମ୍ପାନୀ ଜରିଆରେ ହିଜବୁଲ୍ଲା ଆତଙ୍କୀ ସଂଗଠନ ନିକଟରେ ପହଞ୍ଚିଲା। ଏହାରି ଭିତରେ ପେଜର ବିସ୍ଫୋରଣରେ କେରଳ କନେକ୍ସନର ସାମ୍ନାକୁ ଆସିଛି। ଏହି ପେଜର ଏବଂ ୱାକିଟକି ବିସ୍ଫୋରଣକୁ ନେଇ ଇସ୍ରାଏଲକୁ ଦାୟୀ କରିଛି ହିଜବୁଲ୍ଲା ଆତଙ୍କୀ ସଂଗଠନ। ଇସ୍ରାଏଲ ଗୁଇନ୍ଦା ଏଜେନ୍ସିର ସାଇବାର ଶାଖା ମୋସାଦ ଏଭଳି ଷଡ଼ଯନ୍ତ୍ର ରଚିଥିଲା। ପେଜର ବିସ୍ଫୋରଣ ଇସ୍ରାଏଲ ଏଯାଏଁ ପ୍ରତ୍ୟକ୍ଷ ଭାବେ ନିଜ ଉପରକୁ ଦେଇ ନେଇନାହିଁ କି ଏହାକୁ ସ୍ୱୀକାର କରିନାହିଁ। ବିଶ୍ୱର ଅଧିକାଂଶ ଦେଶ ଏହାକୁ ବୁଝିବାକୁ ଚେଷ୍ଟା କରୁଛନ୍ତି କି ଇସ୍ରାଏଲ ଗୁଇନ୍ଦା ସଂସ୍ଥା ପେଜର ଜରିଆରେ କିପରି ବିସ୍ଫୋରଣ କରିଛି। ଆଶ୍ଚର୍ଯ୍ୟକର କଥା ହେଉଛି, ପେଜର କମ୍ପାନୀ ଏବଂ ସେଲ୍ ଫାର୍ମାର ବୁଢ଼ିଆଣୀ ଜାଲରେ କେରଳର ଜଣେ ବ୍ୟକ୍ତି ଛନ୍ଦି ହେବାକୁ ଯାଉଛନ୍ତି କି, ଯିଏ ଏବେ ନରୱେରେ ନାଗରିକ। ନମ୍ବର 11, 3 ଦିନିଆ ଆମେରିକା ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆମେରିକା ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ଭୋରୁ ଦିଲ୍ଲୀରୁ ଆମେରିକା ଅଭିମୁଖେ 3 ଦିନିଆ ଗସ୍ତରେ ବାହାରିଛନ୍ତି ପ୍ରଧାନମନ୍ତ୍ରୀ। ଏହି ଗସ୍ତ ବେଳେ ଷଷ୍ଠ କ୍ୱାଡ୍ ଶିଖର ସମ୍ମିଳନୀରେ ଯୋଗଦେବା ସହ ବିଭିନ୍ନ ଦେଶର ନେତାଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କରିବେ ମୋଦି।
ଏ ଗସ୍ତ ସମୟରେ ନ୍ୟୁୟର୍କରେ ଥିବା ମିଳିତ ଜାତିସଂଘର ସାଧାରଣ ମହାସଭାକୁ ସମ୍ବୋଧନ କରିବେ। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଆୟୋଜନ କରୁଥିବା କ୍ୱାଡ୍ ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ମୋଦି ସାମିଲ ହେବେ। କ୍ୱାଡ୍ରେ ଭାରତ ବ୍ୟତୀତ ଆମେରିକା, ଜାପାନ ଓ ଅଷ୍ଟ୍ରେଲିଆ ମଧ୍ୟ ରହିଛନ୍ତି। ନମ୍ବର 12, ବଙ୍ଗୋପସାଗରରେ ଆସନ୍ତା ସୋମବାର ଦିନ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର, 13ଟି ଜିଲ୍ଲା ପାଇଁ ସତର୍କ ସୂଚନା। ଉତ୍ତର ପଶ୍ଚିମ ଏବଂ ତତ୍ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆସନ୍ତା ସୋମବାର ସୁଦ୍ଧା ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁସାରେ ଲଘୁଚାପର ପ୍ରଭାବରେ ରାଜ୍ୟରେ ଆସନ୍ତା 4 ଦିନ ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଘଡ଼ଘଡ଼ି ସହ ବର୍ଷା ହେବା ନେଇ 13ଟି ଜିଲ୍ଲା ପାଇଁ ସତର୍କ ସୂଚନା ଜାରି କରାଯାଇଛି। 22 ତାରିଖ ସକାଳଠାରୁ 23 ତାରିଖ ପୂର୍ବାହ୍ନ ମଧ୍ୟରେ ଉପକୂଳ ଜିଲ୍ଲାଗୁଡ଼ିକ ସମେତ ଖୋର୍ଦ୍ଧା, ନୟାପଡ଼ା, ଗଞ୍ଜାମ, ଗଜପତି, ମୟୂରଭଞ୍ଜ ଓ କେନ୍ଦୁଝରରେ ପ୍ରବଳ ବର୍ଷା ହେବା ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ଉପକୂଳ ଓଡ଼ିଶା ସମେତ ଦକ୍ଷିଣ ଓଡ଼ିଶାରେ ବର୍ଷାର ପ୍ରଭାବ ଲାଗି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ନମ୍ବର 13, ରାଜ୍ୟର 16,000ରୁ ଅଧିକ କନିଷ୍ଠ ଶିକ୍ଷକଙ୍କୁ ଦିଆଯିବ ନିଯୁକ୍ତି। ରାଜ୍ୟର 16,000ରୁ ଅଧିକ କନିଷ୍ଠ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯିବ। ଆସନ୍ତା ମାସ ଦ୍ୱିତୀୟ ସପ୍ତାହରେ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମଠାରେ ଆୟୋଜିତ ସ୍ୱତନ୍ତ୍ର ସମାରୋହରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନବନିଯୁକ୍ତ ଶିକ୍ଷକମାନଙ୍କୁ ନିଯୁକ୍ତିପତ୍ର ବାଣ୍ଟିବାର କାର୍ଯ୍ୟକ୍ରମ ରହିଛି। ଓଡ଼ିଶା ରାଜ୍ୟ ବିଦ୍ୟାଳୟ କାର୍ଯ୍ୟକ୍ରମ ପ୍ରାଧିକରଣ ଓସେପା ପକ୍ଷରୁ କନିଷ୍ଠ ଶିକ୍ଷକ ନିଯୁକ୍ତି ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ଏଥିପାଇଁ ଗତ ଅଗଷ୍ଟ ମାସରେ କାଉନସେଲିଂ ପ୍ରକ୍ରିୟା ଶେଷ ହୋଇଛି। ତେବେ ପୂର୍ବ 5ଟି ଯୋଜନାକୁ ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ। ସେ କହିଛନ୍ତି, ପୂର୍ବ ସରକାର ଯେଉଁ 5ଟି କରିଥିଲେ ତାହା ସଫଳ ହୋଇନାହିଁ। ପିଲାମାନେ ସେହି ସ୍କୁଲରେ ପାଠ ପଢ଼ିଲେ ସତ, ହେଲେ ସେମାନଙ୍କୁ ହରଣ ଗୁଣନ ଆସିଲା ନାହିଁ। ହେଲେ ଆମ ସରକାର ରାଜ୍ୟରେ ଗୁଣାତ୍ମକ ଶିକ୍ଷାକୁ ବୃଦ୍ଧି କରିବା ପାଇଁ ଆମ ସରକାର ପ୍ରତିଶ୍ରୁତିବଦ୍ଧ। ତେଣୁ ହାଇସ୍କୁଲ ସ୍ମାର୍ଟ ନୁହେଁ, ପ୍ରାଥମିକ ସ୍ତରରେ ସ୍କୁଲ ଶିକ୍ଷାକୁ ସୁଦୃଢ଼ କରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ। ନମ୍ବର 14, ଭାରତ ହାତମୁଠାରେ ଚେନ୍ନାଇ ଟେଷ୍ଟ। ଭାରତ ହାତମୁଠାରେ ଚେନ୍ନାଇ ଟେଷ୍ଟ। ଦ୍ୱିତୀୟ ଇନିଂସରେ ରିଷଭ ପନ୍ତ ଓ ଶୁଭମନ ଗିଲଙ୍କ ଶତକ ବଳରେ ଭାରତ ପ୍ରତିପକ୍ଷ ବାଂଲାଦେଶକୁ 515 ରନରେ ବିଜୟ ଲକ୍ଷ୍ୟ ଦେଇଛି। ଜବାବରେ ବାଂଲାଦେଶ ତୃତୀୟ ଦିନର ଖେଳ ଶେଷ ସୁଦ୍ଧା 4 ୱିକେଟ୍ ହରାଇ 158 ରନ୍ କରିଛି। ଭାରତକୁ ଜିତିବା ପାଇଁ 6 ୱିକେଟ୍ ଦରକାର ଥିବା ବେଳେ ବାଂଲାଦେଶକୁ ଆବଶ୍ୟକ 357 ରନ୍। ମ୍ୟାଚ୍ ଆହୁରି 2 ଦିନ ବାକି ଥିବା ବେଳେ ଭାରତର ବିଜୟ ସମ୍ଭାବନା ଯଥେଷ୍ଟ ଅଧିକ ରହିଛି। କ୍ରିଜ୍ରେ ଭ୍ରମଣକାରୀ ଦଳର ଅଧିନାୟକ ନଜମୁଲ ହୁସେନ ସାଣ୍ଟୋ 51 ରନ୍ ଓ ସାକିବ ଅଲ ହସନ 5 ରନ୍ କରି ଅପରାଜିତ ଅଛନ୍ତି। ଦ୍ୱିତୀୟ ଇନିଂସରେ ଏପର୍ଯ୍ୟନ୍ତ ଭାରତ ପକ୍ଷରୁ ରବିଚନ୍ଦ୍ରନ ଅଶ୍ୱିନ 3 ୱିକେଟ୍ ଅକ୍ତିଆର କରିଛନ୍ତି। ନମ୍ବର 15, ମଣିପୁରରେ ପଶିଛନ୍ତି 900ରୁ ଅଧିକ ମିଆଁମାର ଉଗ୍ରବାଦୀ। ମଣିପୁରରେ ପ୍ରବେଶ କରିଛନ୍ତି ମିଆଁମାରର 900ରୁ ଅଧିକ କୁକି ଉଗ୍ରବାଦୀ। ଗୁଇନ୍ଦା ରିପୋର୍ଟ ପ୍ରକାଶ ପାଇବା ପରେ ମଣିପୁରରେ ଜାରି କରାଯାଇଛି ସିକ୍ୟୁରିଟି ଆଲର୍ଟ। ଏମାନେ ଡ୍ରୋନ୍ ଭିତ୍ତିକ ବୋମା, ପ୍ରୋଜେକ୍ଟାଇଲ୍ ମିସାଇଲ୍ ଆଦିର ବ୍ୟବହାର ନେଇ ତାଲିମ ପାଉଥିବା ବେଳେ ଜଙ୍ଗଲ ଯୁଦ୍ଧରେ ନିପୁଣ ଥିବା ସୂଚନା ମିଳିଛି। ସେମାନେ 30 ଜଣ ଲେଖାଏଁ ଗୋଷ୍ଠୀ ଗଠନ କରି ବର୍ତ୍ତମାନ ସୀମାରେ ଅବସ୍ଥାନ କରୁଛନ୍ତି ଏବଂ ମେଇତେଇଙ୍କ ଗାଁଗୁଡ଼ିକ ଉପରେ ଆକ୍ରମଣ କରିବେ ବୋଲି ସୂଚନା ମିଳିଛି। ଚଳିତ ମାସ ଶେଷ ବେଳକୁ ଏହି ଆକ୍ରମଣ ଘଟିବା ଆଶଙ୍କା କରାଯାଉଛି। ମଣିପୁରର ନିରାପତ୍ତା ପରାମର୍ଶଦାତା କୁଲଦୀପ ସିଂ କହିଛନ୍ତି, ଗୁଇନ୍ଦା ରିପୋର୍ଟରେ ସତ୍ୟତା ରହିଥିବା ଆଶଙ୍କା କରାଯାଉଛି। ସେପଟେ ଡ୍ରୋନ୍ ଲାଗି ରାଜ୍ୟରେ ଏସ୍ଓପି ଜାରି ହୋଇଛି। ବିନା ଅନୁମତିରେ କେହି ଡ୍ରୋନ୍ର ବ୍ୟବହାର କରିପାରିବେ ନାହିଁ ବୋଲି ନିଷେଧାଦେଶ ଜାରି କରାଯାଇଛି। ଇମ୍ଫାଲ ୱେଷ୍ଟର କେତେକ ସ୍ଥାନରୁ ଭାରତୀୟ ସେନା ବିପୁଳ ପରିମାଣରେ ଆଇଇଡି ଜବତ କରିବା ପରେ ଏହି ଆଶଙ୍କା ଘନୀଭୂତ ହୋଇଛି। ବାସ୍, ଆଜି ପାଇଁ ଏଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।